ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଭଲ ଫର୍ମରେ ନଜର ଆସିଛନ୍ତି। ସେ ସିରିଜର ଅନ୍ତିମ ମ୍ୟାଚ୍ରେ 61 ରନ୍ ସଂଗ୍ରହ କରିଥିଲେ। ଯଦିଓ ତାଙ୍କ ଇନିଂସ ପାଇଁ ଭାରତକୁ ବିଜୟ ଦେଇପାରିନାହିଁ, କିନ୍ତୁ ସୂର୍ଯ୍ୟ ପୁଣି ଥରେ ଟି-20ରେ 1000 ରନ୍ର ମାର୍କ ଅତିକ୍ରମ କରିଛନ୍ତି। ଗତ ବର୍ଷ ମଧ୍ୟ ସେ ଏହି କୀର୍ତ୍ତିମାନ କରିଥିଲେ। 2 ବର୍ଷ ମଧ୍ୟରେ ଟି-20ରେ କ୍ରମାଗତ 1000 ରନ୍ ମାର୍କ ଅତିକ୍ରମ କରିବାରେ ସୂର୍ଯ୍ୟ ଦ୍ୱିତୀୟ ଭାରତୀୟ ଖେଳାଳି ହୋଇଥିଲେ। ଏହା ପୂର୍ବରୁ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ କ୍ରମାଗତ 2019 ଏବଂ 2020ରେ ଟି-20ରେ 1000ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଏହି କୀର୍ତ୍ତିମାନ କରିବାରେ ଦ୍ୱିତୀୟ ଖେଳାଳି ହୋଇଛନ୍ତି। 2022 ଏବଂ 23ରେ କ୍ରମାଗତ ବର୍ଷ ପାଇଁ ସୂର୍ଯ୍ୟକୁମାର ଟି-20ରେ ଅଧିକ ରନ୍ ସଂଗ୍ରହ କରିଥିଲେ। ଆନ୍ତର୍ଜାତୀୟ ଟି-20ରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ 5 ମ୍ୟାଚ୍ର ଚାରିଟି ଇନିଂସରେ ହାରାହାରି 41.50ରେ 166 ରନ୍ ଏବଂ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟି-20 ସିରିଜରେ 146.90 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଛନ୍ତି। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଦୁଇ ଅର୍ଦ୍ଧଶତକ ବାହାରିଥିଲା। ଏହି ସମୟରେ ସେ ସିରିଜରେ 16ଟି ଚୌକା ଏବଂ 8ଟି ଛକା ମାରିଥିଲେ। ମାର୍ଚ୍ଚ 2021ରେ ସୂର୍ଯ୍ୟକୁମାର ଇଂଲଣ୍ଡ ବିପକ୍ଷରେ ଆନ୍ତର୍ଜାତୀୟ ଟି-20 ଡେବ୍ୟୁ କରିଥିଲେ। ଏପର୍ଯ୍ୟନ୍ତ 53ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏହି ମ୍ୟାଚ୍ ଗୁଡ଼ିକରେ 50ଟି ଇନିଂସରେ ସେ ହାରାହାରି 46.20 ହାରରେ 1841 ରନ୍ ଏବଂ ଷ୍ଟ୍ରାଇକ୍ ହାରରେ 172.70 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଛନ୍ତି।